ଚାଷୀଙ୍କ ଆକାଉଣ୍ଟକୁ ଆସିଲା କାଳିଆ ଯୋଜନା ଟଙ୍କା। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ ପଇସା, ତେବେ ତୁରନ୍ତ କରନ୍ତୁ ଏହି ଉପାୟ, ସଙ୍ଗେ ସଙ୍ଗେ ପାଇବେ ଟଙ୍କା। ତେବେ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଅନୁରୋଧ, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଅଷ୍ଟମ କିସ୍ତିର ଟଙ୍କା ପାଇନାହାନ୍ତି ଆପଣ, ତେବେ ଯାହାକି ଏହି ନୂଆଖାଇରେ ଦିଆଯାଇଥିଲା, ତେବେ ଏହା ଲଞ୍ଚ କରାଯାଇଥିଲା ପଇସା ପାଇବା ପାଇଁ। ତେବେ କ'ଣ ପାଇଁ କାଳିଆ ଯୋଜନା ଅଷ୍ଟମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିପାରିଲା ନାହିଁ? ତେବେ ସେମାନେ କ'ଣ କଲେ ଆସିବ, ତେବେ ଚାଲନ୍ତୁ ଜାଣିବା। ଏହା ସହିତ ଅନେକ ଚାଷୀ କାଳିଆ ଯୋଜନାର ଟଙ୍କା ପାଇବା ଯୋଗ୍ୟ ହୋଇଛନ୍ତି ଏବଂ 800 କୋଟି ଟଙ୍କା ବଜେଟ୍ ଠିକ୍ ହୋଇଛି। ଯେହେତୁ କାଳିଆ ଯୋଜନା ଟଙ୍କା ଏପର୍ଯ୍ୟନ୍ତ ଚାଷୀ ଭାଇମାନେ ପାଇନାହାନ୍ତି ଏବଂ 2 ଦିନ ବା କିଛି ଦିନ ତଳେ ଏହା ଲଞ୍ଚ କରାଯାଇଥିଲା ଏବଂ ଏହାକୁ ନୂଆଖାଇରେ ଆପଣମାନଙ୍କ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର୍ କରାଯାଇଥିଲା, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ କ'ଣ ପାଇଁ ଏହା ପହଞ୍ଚି ନାହିଁ? ଏହି ଟଙ୍କା ନିଶ୍ଚିନ୍ତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯଦି ଆପଣ eKYC ପୂର୍ଣ୍ଣ କରିନାହାନ୍ତି, ତା ପାଇଁ ଆପଣ କୌଣସି ଅସୁବିଧା ଆସିବ ନାହିଁ, କାରଣ ଏହା ଏକ ଟେକ୍ନିକାଲ ଇସ୍ୟୁ ଥିଲା, ଯାହାକି ଗଣନା କରାଯାଇ ନାହିଁ। କିନ୍ତୁ ଚାଷୀମାନେ eKYC କରିବା ବାଧ୍ୟତାମୂଳକ ଅଟେ। ତେବେ ଆପଣମାନଙ୍କୁ ଆମେ ଜଣାଇ ରଖୁଛୁ ଯେ ଯଦି ଆପଣ ଗୋଟେ ଯୋଗ୍ୟ ହିତାଧିକାରୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ ଅଟନ୍ତି, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ କାଳିଆ ଟଙ୍କା ଆସିବ। ତେବେ ଯଦି ଆପଣ ଅଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିବ ନାହିଁ। ତେବେ ଏହାର ଆଉ ଗୋଟେ ପ୍ରୋବ୍ଲେମ୍ ହେଇପାରେ କି ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ନମ୍ବର ଲିଙ୍କ ହୋଇନାହିଁ, ତେବେ ତୁରନ୍ତ କରାଇ ନିଅନ୍ତୁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି, ତେବେ ଏହି କାରଣରୁ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରୁନଥିବ ଏବଂ ଆପଣଙ୍କ ମୋବାଇଲକୁ ସବୁବେଳେ ଅପଡ଼େଟ୍ କରି ରଖନ୍ତୁ, ମେସେଜ୍ ଆସିପାରେ। ଧନ୍ୟବାଦ।